ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମିଲ୍କି ପେଡ଼ା ବା ସାଇ ପେଡ଼ା, ଯେଉଁଟାକି ଅତି ସହଜରେ କମ୍ ସମୟରେ 2-3ଟା ଜିନିଷରେ ଆମେ ଘରେ ଆରାମସେ ବନେଇ ପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପେଡ଼ା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ ହାଫ୍ ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଫୁଲ୍ କ୍ରିମ୍ ବାଲା କ୍ଷୀରରେ ବହୁତ ଛେନା ବାହାରିଥାଏ, ତ ସେଥିପାଇଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଏଇଥିରେ ମୁଁ 1 କପ୍ ଚିନି ନେଇଛି। ଏଇଥିରେ 1 କପ୍ ମିଲ୍କି ପାଉଡ଼ର ନେଇଛି। ଏଇଥିରେ କିଛି ଘିଅ ନେଇଛି। ପେଡ଼ା ସ୍ମେଲ୍ ଆସିବା ପାଇଁ ଏଇଥିରେ ମୁଁ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଛି। ଆପଣ ଆ ବଦଳରେ ଅଳେଇଚକୁ ବି ଗୁଣ୍ଡ କରିକି ନେଇପାରିବେ। ପେଡ଼ାକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଟୁଟି ଫୁଟି ନେଇଛି। ଆପଣ ୟା ବଦଳରେ କାଜୁ, କିସମିସ କିମ୍ବା ପିସ୍ତା ବି ନେଇପାରିବେ। ତ ପ୍ରଥମେ ଚାଲନ୍ତୁ କ୍ଷୀର ଗରମ କରିନେବା।
ପ୍ରଥମେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଉଛି। ସେଥିରେ ମୁଁ ଫୁଲ୍ କ୍ରିମ୍ ବାଲା ହାଫ୍ ଲିଟର କ୍ଷୀର ଢାଳୁଛି। ଫୁଲ୍ କ୍ରିମ୍ ବାଲା କ୍ଷୀର ବହୁତ ବହଳିଆ ହୋଇଥାଏ, ପେଡ଼ା ବି ଭଲ ବନିଥାଏ, ତ ମୁଁ ସେଥିପାଇଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଏମିତି କ୍ଷୀରକୁ ମଝି ମଝିରେ ଘାଣ୍ଟି ନେବା, ଯେମିତି ଚାରିପଟେ ଲାଗିବନି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ କ୍ଷୀରକୁ ଫୁଟେଇ ନେବା। ତ ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏଥିରେ ମୁଁ 4 ଚାମଚ ଘିଅ ପକାଇ ଦେଉଛି। ଏଇଠି ମୁଁ ଘିଅ ଟିକେ ଅଧିକ ପକାଇଲି। ଘିଅ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ପେଡ଼ା ବି ବହୁତ ସଫ୍ଟ ହୋଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇ ପାରିବେ। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, କ୍ଷୀର ପୁରା ଗାଢ଼ା ହେଇ ଆସିଲାଣି। ତାପରେ ଏଇଠି ମୁଁ ମିଲ୍କ ପାଉଡ଼ର ଟିକେ ଟିକେ ଏମିତି ପକାଇ ଦେଉଛି। ଏମିତି ଟିକେ ଟିକେ ପକାଇକି ତାକୁ ମୁଁ ଏମିତି ମିକ୍ସ କରିନେଉଛି, ଯେମିତି ତାର ଗୋଟା ଗୋଟା ଏମିତି ରହିବନି। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି ତାର ଲମ୍ସ ରହିବନି। ଏମିତି ଲଗାତାର ତାକୁ ଭଲ ଭାବରେ ଏମିତି ଚଲେଇ ନେବା, ଯେମିତି ତଳେ ଲାଗିବନି, ପୁରା ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ମୁଁ ଏବେ ଚିନି ପକାଇ ନେଉଛି। ଚିନିକୁ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏମିତି ଲଗାତାର ଏମିତି ଚଲେଇ ନେବା, ଯେମିତି ତଳେ ଲାଗିବନି। ଦେଖନ୍ତୁ, କ୍ଷୀର ପୁରା ଗାଢ଼ା ହେଇଗଲାଣି, ବାସ୍ନା ବି ବଢ଼ିଆ ଆସୁଛି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା, ଯେମିତି ତଳେ ଲାଗିବନି। ତ ତାକୁ ଏମିତି ଲଗାତାର ଏମିତି ତାକୁ ଚଲେଇ ନେବା। ତ ଦେଖନ୍ତୁ, ଏବେ ପ୍ୟାନରୁ ଏବେ ଛାଡ଼ିବାକୁ ଲାଗିଲାଣି। ତ ତାକୁ ଏମିତି ଲଗାତାର ଚଲେଇ ନେବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପ୍ୟାନରେ ବିଲକୁଲ ଲାଗୁନି, ତାମାନେ ଏଇଟା ପରଫେକ୍ଟ ହେଇ ଆସିଲାଣି। ତ ଆଉ ଟିକେ ଏମିତି ମୁଁ ତାକୁ ଏପଟ ସେପଟ କରିଦେଉଛି। ତ ତାକୁ ମୁଁ ଟିକେ ଏପଟ ସେପଟ କରିନେଉଛି। ଦେଖନ୍ତୁ, ପ୍ୟାନରେ ବିଲକୁଲ ଲାଗୁନି, ତାମାନେ ଏଇଟା ପରଫେକ୍ଟ ହେଇଗଲାଣି। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଗ୍ୟାସକୁ ବନ୍ଦ କରିଲା ପରେ 2-3 ମିନିଟ୍ ଯାଏଁ ଏମିତି ମୁଁ ଏପଟ ସେପଟ କରିନେବି ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପୁରା ଗାଢ଼ା ହେଇ ଆସିଲାଣି। ତ ମୁଁ ଏବେ ଗୋଲମରିଚ ପାଉଡ଼ରକୁ ପକାଇ ଦେଉଛି। ଭଲ ଭାବରେ ତାକୁ ମୁଁ ଏବେ ମିକ୍ସ କରିଦେଉଛି। ତ ତାକୁ ମୁଁ ଏପଟ ସେପଟ ଏମିତି କରିଦେଉଛି। ଦେଖନ୍ତୁ, ପ୍ୟାନରେ ବିଲକୁଲ ଲାଗୁନି। ତ ହାତରେ ମୁଁ ତାକୁ ଟିକେ ନେଇକି ଏମିତି ଟେଷ୍ଟ କରୁଛି। ଦେଖନ୍ତୁ, ବିଲକୁଲ ଲାଗୁନି ହାତରେ, ତାମାନେ ଏଇଟା ପରଫେକ୍ଟ ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିଦେଉଛି।
ଦେଖନ୍ତୁ, ମୋ ପାଖରେ ଗୋଟେ ଶାଢ଼ୀର ପଲିଥିନ୍ ଥିଲା, ତ ତାପରେ ମୁଁ ଏବେ ପକାଇକି ତାକୁ ମୁଁ ଚକଟି ନେବି।
ଆପଣଙ୍କ ପାଖରେ ଯଦି ଶାଢ଼ୀର ପଲିଥିନ୍ ଥିବ କିମ୍ବା ଷ୍ଟିଲ୍ ଥାଳିରେ ବି ପକାଇକି ଚକଡ଼ି ପାରିବେ। ତ ମୁଁ ତାପରେ କିଛି ଘିଅ ପକାଇକି ଏମିତି ତାକୁ ଭଲ ଭାବରେ ତାକୁ ମୁଁ ଏମିତି ଚକଡ଼ି ନେଉଛି। ଏବେ ବି ଟିକେ ଗରମ ଅଛି, ତ ଟିକେ ତାପରେ ମୁଁ ଏମିତି ଘିଅ ଲଗେଇକି ଚକଡ଼ୁଛି, କାହିଁକିନା ହାତରେ ଲାଗିବନି। ଧୀରେ ଧୀରେ ଏମିତି ସ୍ମୁଥ୍ ହେଲା ପର୍ଯ୍ୟନ୍ତ ହାତରେ ଏମିତି ଚକଡ଼ି ନେବା। ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି, ଏବେ ବି ଗରମ ଅଛି। ଏବେ ୟାକୁ ମୁଁ ବେଲି ଦେଉଛି। ତ ମୁଁ ଗୋଟେ ବେଲଣା ପଟା ନେଇକି ତାକୁ ଏମିତି ବେଲି ନେଉଛି। ବେଲଣା ପଟାରେ ମୁଁ କିଛି ଘିଅ ଲଗେଇ ଦେଇଛି। ତ ତାକୁ ଧୀରେ ଧୀରେ ଏମିତି ବେଲି ନେବା। ଜୋରରେ ବେଲିଲେ ଗୋଟେ ସାଇଡ଼ ପତଳା, ଗୋଟେ ସାଇଡ଼ ମୋଟା ହେଇଯିବ। ତ ତାକୁ ଏମିତି ପଲିଥିନ୍ ସହିତ ଏମିତି ତାକୁ ଓଲଟେଇକି ମୁଁ ଏମିତି ବେଲି ନେଉଛି। ଦେଖନ୍ତୁ, ଆକୁ ଏମିତି ଉଠେଇକି ବେଲିବେନି, ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ପଲିଥିନ୍ ସହିତ ଏମିତି ଏପଟ ସେପଟ କରିକି ତାକୁ ସେପ୍ ଆଉ ଆକାର ସମାନ ଭାବରେ ତାକୁ ବେଲି ନେବା। ଦେଖନ୍ତୁ, ବେଶୀ ପତଳା ନା ବେଶୀ ମୋଟା, ମିଡ଼ିୟମ୍ ସାଇଜ୍ରେ ହିଁ ତାକୁ ମୁଁ ବେଲି ନେଇଛି। ଦେଖନ୍ତୁ, ମୋ ପାଖରେ ପୁରା ଛୋଟ କଟୁରୀଟେ ଥିଲା, ସେଇଥିରେ ମୁଁ କାଟି ନେଉଛି। ଏଇଥିରେ କାଟିଲେ ତା'ର ସାଇଜ୍ ଆକାର ସମାନ ରହିବ, ସୁନ୍ଦର ବି ଦେଖାଯିବ। ଆପଣଙ୍କ ପାଖରେ ଯଦି ବଟଲ କ୍ୟାପ୍ କିମ୍ବା ହାତରେ ବି ଗୋଲ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜଲ୍ଦି ବି ବାହାରି ପଡ଼ିଲା। ଏଇଟା ମାନେ ପରଫେକ୍ଟ ପୁରା ହେଇଛି, ସେଥିପାଇଁ ଲାଗିଲାନି କି ଭାଙ୍ଗିଲାନି, ଜଲ୍ଦି ବାହାରି ପଡ଼ିଲା। ଦେଖନ୍ତୁ, ତ ମୁଁ ଗୋଟେ ଦୁଇଟା ଏମିତି ବାହାର କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ଜଲ୍ଦି ବାହାରି ପଡ଼ୁଛି। ତାର ପାଗ ପୁରା ପରଫେକ୍ଟ ହେଇଛି, ସେଥିପାଇଁ ସେ ବାହାରି ପଡ଼ୁଛି, ଭାଙ୍ଗୁନି ବି। ଦେଖନ୍ତୁ, ଟୋଟାଲି ଲାଗୁନି। ତ ଏଇ ପ୍ରୋସେସରେ ମୁଁ ସବୁଗୁଡ଼ିକୁ କାଟି ଦେଉଛି। ତ ଟୋଟାଲ 15ଟା ପେଡ଼ା ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟ ପରି। ତ ଦୁଇ ତିନିଟା ଜିନିଷରେ ଦେଖନ୍ତୁ କେତେ ସୁନ୍ଦର ଆମେ ଘରେ ପେଡ଼ା ବନେଇକି ରେଡ଼ି କରିଦେଲେ। ଦେଖନ୍ତୁ, ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନେଇବେ। ତ ମାର୍କେଟ ପରି ସୁନ୍ଦର ଦେଖାଯିବା ପାଇଁ ମୋ ପାଖରେ ସିଲଭର ପେପର ଥିଲା, ତାପରେ ଟିକେ ଟିକେ ଏମିତି ଲଗେଇ ଦେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ୟାକୁ ଲଗେଇଲେ ଚଳିବ, ନ ଲଗେଇଲେ ବି ଚଳିବ। ଏମିତି ଲଗେଇଲେ ଆହୁରି ଆଟ୍ରାକ୍ଟିଭ ଦେଖାଯିବ, ଖାଇବାକୁ ବି ବହୁତ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଟିକେ ଏମିତି ଲଗେଇଦେଲି। ତ କିଛି ଟୁଟି ଫୁଟି ଦେଇକି ତାପରେ ଏମିତି ସଜେଇ ଦେଉଛି। ଆପଣ କାଜୁ, ପିସ୍ତା, ବାଦାମ ଯାହା ବି ଲଗେଇଲେ ବି ଚଳିବ। ତ ମୁଁ କିଛି ପିସ୍ତା ଦେଇକି ସଜେଇ ଦେଉଛି। ମୋ ପାଖରେ ଏମିତି କାଟିକି କଟା ପିସ୍ତା ମିଳେନି ମାର୍କେଟରେ, ସେଇ ପିସ୍ତା ମୋ ପାଖରେ ଥିଲା, ତ ତାକୁ ଦେଇକି ମୁଁ ସଜେଇ ଦେଉଛି। ଆପଣଙ୍କ ପାଖରେ ଯଦି ଗୋଟା ପିସ୍ତା ଥିବ ତାକୁ ଦେଇକି ସଜେଇ ପାରିବେ। ଏଇଟା ବିଲକୁଲ ଅପସନାଲ୍, ଆପଣ ଆକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟ ପରି। ଦେଖନ୍ତୁ, ମୁଁ ଏମିତି 10-15 ମିନିଟରେ ଦୁଇ ତିନିଟା ଜିନିଷରେ ଏମିତି ବନେଇକି ରେଡ଼ି କରିଦେଲି। ଦେଖନ୍ତୁ, ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନେଇବେ। ତ ଗୋଟେ ଆଣିକି ମୁଁ ତାକୁ ଭାଙ୍ଗୁଛି। ଦେଖନ୍ତୁ କେତେ ଜଲ୍ଦି ଭାଙ୍ଗି ଯାଉଛି। ଏବେ ବି ଏଇଟା ଗରମ ଅଛି, ଭଲସେ ଥଣ୍ଡା ହେଇନି, ତଥାପି ଭାଙ୍ଗି ଯାଉଛି। ତାମାନେ ପାଗଟା ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ତ ଏବେ ଦେଖନ୍ତୁ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ମୁଁ ଆଉ ଗୋଟେ ପ୍ଲେଟ୍ ଆଣିକି ତାକୁ ଭଲ ଭାବରେ ସଜେଇକି ରଖିଦେଉଛି। ଆପଣ ଯେତେବେଳେ ପେଡ଼ା ବନେଇବେ ଟିକେ ଏମିତି ଗରମ ଥିବ ପେଡ଼ା ବନେଇବେ। ଯଦି ପୁରା ଥଣ୍ଡା କରିକି ପେଡ଼ା ବନେଇବେ ତାହେଲେ ଭଲସେ ହେବନି, ଛିଡ଼ଛିଡ଼ା ହେଇଯିବ।
ତ ମୁଁ ସେଥିପାଇଁ ଟିକେ ଟିକେ ଗରମ ଥିଲା ପେଡ଼ା ବନେଇଥିଲି। ତ ଏବେ ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ, ହାର୍ଡ଼ ହେଇଯାଇଛି। ଦେଖନ୍ତୁ, କେତେ କମ୍ ସମୟରେ କମ୍ ଖର୍ଚ୍ଚରେ ମାର୍କେଟ ପରି ଆମେ ପେଡ଼ା ଘରେ ବନେଇକି ରେଡ଼ି କରିଦେଲେ। ମାର୍କେଟ ଯିବା କ'ଣ ଦରକାର? ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye, take care.